Hi friends, welcome to Study Spandan. Friends, ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ। ହଁ ବନ୍ଧୁଗଣ, 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ପୁଣି ଥରେ ସ୍କୁଲକୁ ଆସିବେ ପିଲା। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ଯେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲା ବେଳେ ନଭେମ୍ବର 1ରୁ, ମାନେ ଦୀପାବଳି ପରେ ଖୋଲିଯିବ ଆପଣଙ୍କର ଯୁକ୍ତ 3 ପ୍ରଥମ ବର୍ଷ, +3 ଫାର୍ଷ୍ଟ ଇୟର ଖୋଲିବ ଆପଣଙ୍କର ନଭେମ୍ବର 1ରୁ। ଏବଂ ସେହିଭଳି ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଦୀପାବଳି ପରେ ଏନେଇ ନିଷ୍ପତ୍ତି ନିଆଯିବ। ଏବଂ ଯଦି ଆମେ ଦେଖିବା ବନ୍ଧୁଗଣ, ଷଷ୍ଠ ସପ୍ତମ ଖୋଲିବା ତ ଏକାବାର ବ୍ୟବସ୍ଥା ହୋଇସାରିଲାଣି, ଏସବୁ ହେଇସାରିଲାଣି। ଏବଂ ଆମେ ଯଦି କହିବା ବନ୍ଧୁଗଣ, ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଦୀପାବଳି ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରାୟ 2 ବର୍ଷ ଧରି ଶିକ୍ଷା ବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଅଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ସ୍କୁଲ ଏତେ ଦିନ ଆମର ବନ୍ଦ ଅଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି। ତେଣୁ ସରକାର ମଧ୍ୟ ଏହି ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ ବନ୍ଦ ରଖିଥିଲେ। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା ବହୁତ କମ୍ ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଏବଂ ବନ୍ଧୁଗଣ, ତାପରେ କ'ଣ ଅଛି ଆମେ ଯଦି ଦେଖିବା, କରୋନା ସ୍ଥିତି ପରଠାରୁ ପ୍ରଭାବିତ ହୋଇଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ଲାଗି ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲି ରହିଛି। ଏବଂ ପ୍ରାୟ ଦୀର୍ଘ 2 ବର୍ଷ ଧରି ପିଲାମାନେ ଘରେ ରହିଥିବାରୁ ସେମାନଙ୍କ ମାନସିକ ଅବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ସ୍କୁଲ ନ ଆସିବା ଫଳରେ ପିଲାମାନଙ୍କର ବୌଦ୍ଧିକ ବିକାଶ ଅଟକି ଯାଇଛି। ସେହିପରି ନେଟୱାର୍କ ଓ ସ୍ମାର୍ଟଫୋନ୍ର ସମସ୍ୟା ଯୋଗୁଁ ଅନେକ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହୋଇଛନ୍ତି। ତେଣୁ ରାଜ୍ୟରେ କରୋନା ପ୍ରଭାବ କମ୍ ରହୁଥିବାରୁ ଦୀପାବଳି ପରେ ସ୍କୁଲ ଖୋଲିବାକୁ ବିଚାର ବିମର୍ଶ କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀ ଖୋଲିବା ନେଇ ବିଭାଗ ଯୋଜନା ପ୍ରସ୍ତୁତ କରୁଥିଲା ବେଳେ ପ୍ରଥମରୁ ଓ ପଞ୍ଚମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ପାଇଁ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେଣୁ ଷଷ୍ଠ ସପ୍ତମ ନିହାତି ଖୋଲିଯିବ ଦୀପାବଳି ପରେ ଏବଂ ତାପରେ କିଛି ସମୟ ପରେ ପ୍ରାଥମିକ ବିଦ୍ୟାଳୟ, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବ କି ନାହିଁ, ସେ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ସ୍କୁଲ ଖୋଲିବା ନେଇ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି। ଯାହା ହେବ ଆପଣଙ୍କର ଦୀପାବଳି ପରେ ପରିସ୍ଥିତିକୁ ଦେଖି ଏବଂ ସଂକ୍ରମଣ ହାରକୁ ଦେଖି ମଧ୍ୟ ସରକାର ନିଷ୍ପତ୍ତି ନେବେ। ସର୍ବପ୍ରଥମେ ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ତାପରେ ଏଇ କରୋନାର ଯେଉଁ ହାରକୁ ଦେଖି ସରକାର ନିଷ୍ପତ୍ତି ନେଇ ଦୀପାବଳି ପରେ, ଆପଣଙ୍କର ଦୀପାବଳି ପରେ ଷଷ୍ଠ ସପ୍ତମ କ୍ଲାସ୍ ଆରମ୍ଭ ହୋଇଯିବ ଏବଂ ତାପରେ ଆପଣଙ୍କର ପ୍ରଥମରୁ ପଞ୍ଚମ ଆରମ୍ଭ ହୋଇଯିବ। ତେଣୁ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କର କାମରେ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।